ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନା ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉ ନା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ କରିଦେବେ ଆଉ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସକାଳରେ ହେଇছে ଏଇଟା ପୁରା 6, ଆଉ 6 ବଜିନୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଲିନ। ବ୍ଲଗ୍ ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗ୍ବା। ଯେନ୍ମାନେ ଆଗର ଭିଡ଼ିଓ ମାନେ ଦେଖିଛନ୍, ଇ ଭିଡ଼ିଓକେ ତ ନିଶ୍ଚିତ ଭାବେ ବିନା ସ୍କିପ୍ କରି ଦେଖିବେ ବୋଲି ମୋର ଆଶା। ଆଉ ବହୁତ ଦିନ ପରେ ଗୋଟେ ଜାଗାକେ ଏଇଟା ସକାଳୁ ସକାଳୁ ବାହାରିଛୁଁ, ଚାଲୁନ୍ ଯିମା। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯୋଗେଇକରି ବଇଛୁଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଟିକେ କରିଦେବେ, ରିକ୍ୱେଷ୍ଟ। ଆଉ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଉଠିକରି ଗଧା ପଧା ସରିଗଲା। ଆଜି ପାଗ ଟିକେ ବି ଭଲ ଲାଗୁଛେ, ବେଲେ ବାଦଲିଆ ବାଦଲିଆ ତ ଲାଗୁଛେ ଏକା। ତ ଯିମା, ବାହାରି ପଡ଼ମା। ଆମର ଅଜା ନାତି ନାଇଁ ଉଠବାର୍ ତାଲି ତାଇ କହିଦେଲିନ, ଆଉ ଯିମା।
ଆମେ 15 ଦିନ ଯାଇଥିଲୁ ଏ ଟାଇମ୍ରେ।
ସରପ୍ରାଇଜ ଦେଖ, ସରପ୍ରାଇଜ। ସକାଳୁ ସକାଳୁ ଦୁଇ ବହେନ ବାହାରିଛନ୍ ଏଇଟା।
ଆମ୍ବ।
ହଁ, ସେନକେ ଗଲେ ଯାଇକି ଫେର ଖୋଲା ହେବା।
ଚଷମା। ବର୍ଷେ ପରେ ଆମେ ଆସୁଛୁ ଇନକେ ରେ ବା। କେତେ ଡେଭଲପମେଣ୍ଟ ହେଇଗଲାନ।
ହଁ, ଏଇଟା ବି କାଣା ଏଇଟା।
ହଁ।
ପାଣି ପିଇବ? ଥଣ୍ଡାଟା ପାଣି ପିଇବ? ଦୁଇଟା ନର୍ମାଲଟା ବି ଧରିଦେସି ଦେଲି। ଏଇଟା ଧର।
ଧର ତମର ମୋବାଇଲ।
ହ୍ୟାଲୋ, ପୁରା ସରପ୍ରାଇଜ ଦେଖୁନ୍। ଏବେ ଦିନେ କମେଣ୍ଟରେ ପଢ଼ିଥିଲି ଯେ କେନ୍ତା ତୁମର ଆମ୍ବୁରେଇକେ ନାଇଁ ଯିବାର୍ ଆଉ କେଭେ ଯିବ ଆମ୍ବୁରେଇକେ ଲେଖା ହେଇଥିଲା। ତ ହଁ, ଯିମା ଯିମା କହିଦେଇଥିଲି। ବାକି ଆପଣମାନେ ମୋର୍ ବ୍ଲଗ୍ ଦେଖୁଛନ୍, ପୁରା ସୁଟିଂ ଲାଗି ପୁରା ବିଜି। ସକାଳୁ ଉଠିଲା 2 ବାଜିছে। ତ ଆଜି ନା ଫୁରସତ ମିଲିଗଲା ଟିକେ। କାଲି ସୁଟିଂ ସରିଛେ, ଫୁରସତ ହେଇଗଲା କି ଦେଖୁନ୍, ମୋର୍ ଦିଅର ଦେରେନ୍ ସାଙ୍ଗେ ଆଜି ଫାଇନାଲି ପଲେଇ ଆସିଲୁ ଆମର୍ ଆମ୍ବୁରେଇ ନିକେ। ଯିମା। ଆମ୍ବୁରେଇ ଦେଖିଲେ ତ ଇନୁ ସେ ଖୁସ୍ ଲାଗି ଯାଉଛେ। ବାକି ବର୍ଷେ ହେଲାନ ନାଇଁ ସେ ରାସ୍ତାଘାଟ ବହୁତ ଡେଭଲପ୍ ହେଇଗଲାନ। ଫାଇନାଲି ଇଟା ପଲେଇ ଆସିଲୁ ଆମେ ଆମ୍ବ ବଗିଚାକେ। ଆଉ ଇଟା ନିକେ ସବୁଆଡ଼େ ଆମ୍ବ ହେଇଛେ, ବାକି ଆମ୍ବ ଛୋଟ ଛୋଟ ହେଇଛେ, ବଡ଼ ନାଇଁ ହେବାର୍ ତାଲି। ତୁମେ ଧୀରେ ଧୀରେ ଆସ। ଖୁସି ଆମର ତୁଲି ବସଲାନ ଏଇଟା ଆମ୍ବ ଶୁଭାରମ୍ଭ କରସି ଗୋ ନାନୀ ବୋଲଛି। ଗୋଟେ ବେଗରେ ପହେଲା ତୁଲୁ ଆମେ। ଧର, ଏଥିରେ ଏନ୍ତା କର, ଭରତେ ଯା।
ମତେ ବେଗ୍ ଗୋଟେ
ବେଗ୍ ନେବୁ କେ? ଧର। ହଁ, ବେଗ୍ ଦେଇଛି, ଧର, ଏଥି ଧର।
ଆମେ ତ ଯେତେ ଆଣୁଛୁ ତୁଲି ପାରମା। କାଇ କାଇ ଅଛନ୍।
କାଇ। ପହଲା କାଇ କେ ନିକଲେ ଦଉ। କିଡ଼ି ଆମ୍ବ।
କେନ୍ଟା ତୁଲମି ବୋଲି କନଫ୍ୟୁଜ ହେଇଯାଉଛି।
ହଁ, ହେନ୍ତା ଏକା ଲାଗ୍ସି। ଆସିଲେ ଦୁଇ ଭାଇ।
ହଁ, ମୁଇଁ ଲାଠି କଥା କହି ବୋଲୁଥିଲି।
ନାଇଁ, ନାଇଁ, ଅଛେ ନାଇଁ। ଏଇଟା ଛୋଟ ହେଇଛି, ଏଇଟା ନାଇଁ କାମ ଦିଏ। ବଡ଼ ବଡ଼ଟା ଦେଖ।
ସେ ଗଛ ଥିଲା।
ହଁ। ଏ ଦେଖ, ଏଇଟା। କେନ୍ ଆଡ଼େ ଗଲ ହୋ ଜେଡ଼ି? ଲାଠି ଖୋଜି ଯାଇଛ।
ଏତେ ଆମ୍ ତମେ ଗାଁ ଲୋକ ବି।
କେନ୍ଟା ତୁଲମି ଆଉ କେନ୍ଟା ଛାଡ଼ମି।
କାଇ କୁଆ ଥିବା ମତେ ଡର ଲାଗୁଛି।
ଆମର୍ ସେ ଅଭି ଆଇସି ଯେ ହେ ଯେନ୍ ତଲେ ଥୁଆ ହେଇଥିସି ନି, ମାନେ ସେଟା ମାନେ ବେଟୁଥିବା। ଇଟା ଏନ୍ତା ଥୁଇ ହେଇଥିସି, ସେଟା ମାନେ ବେଟବା ଆଉ ତୁଲବା।
ବ୍ଲଗ ବନେଇ ବୋଲେ ଭାବୁଥିଲି ଯେ ସେଟା ବି ନେଇ ରେ ବୁଆ। କାଇ? ଏ କାଇ ତ ଆମର ସାମ୍ନା ଘରେ ଥିସନ୍, ଇନକେ କେନା ପଲେଇଛନ୍ ବୋଲଛେ। ତ ଆମ୍ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ହଁ, ନାଇଁ, ନାଇଁ, ମତେ ଗୋଟେ ଇନୁ ଚାବଲା ପିଲା।
ଆଉ ନାଇଁ ନ।
ଇଏ ଦେଖ, ଇନକେ ଆସ, ଇନକେ ଦିଶୁଛେ। ଦେଖ, ଦିଶଲା? ହେ ରେ, ଗୋଟେ ବଡ଼ଟା ଅଛି ନା। ଦେଖ। ନା, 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 ନା।
ଓ, ହେ ରେ, ହେ ରେ।
ହଁ, ହଁ।
ଏଟା ବୋଲୁଛ।
ମୋର୍ ବନିକେ ଦେଖ, ମୋର୍ ବନିକେ ଦେଖ। ଆମର୍ ଖୁସି କହୁଛେ, ହଁ ତ, କେନ୍ଟା ତୁଲମି, କେନ୍ଟା ତୁଲମି? ହଁ, ହେଟା ମସ୍ତ ହେଇଛେ। ଏ ଦେରେ କାଇ, ଏ ଦେରେ କାଇ ବୋଇଲିନ। ଆମେ କାଇକେ କେତେ ସୋର କରୁଛୁ ଦେଖ।
ଲାଗି ଡର ଲାଗୁଛି ପରେ। ରେ, ରେ, କେତେ
ମସ୍ତ। ବହୁତ ଅଛି।
କାଲି ଫିର ବେଟ ଏଇଟା କର।
ଏତେ ସକାଲୁ ଆଇଛୁ ବୋଲି କିଛି ଜଣା ନାଇଁ ପଡ଼ବା।
ସକାଲେ ହେଲେ ଭଲ୍।
ନାହେଲେ ଜଣା ନାଇଁ ପଡ଼ତା।
ଆମ୍ ଭୁଜି, ଆମ୍ ଭୁଜି।
ସେଟା ନାଇଁ ହେବା ତାହେଲେ ପେକ୍।
ଗଛ ଅଛି ଇଆଡ଼େ, ବାଡ଼ିତେ ଏଇଟା ଖୁନ୍ତ।
ହେଟା ଛୋଟ ଅଛେ, ନାଇଁ ତୁଲ। ହେଟା ନାଇଁ ତୁଲ।
ଆକ୍ଚୁଆଲି ସତ କଥା ଯେ ହେନ ପଡ଼ିଛି ବେଟଲେ ଦେଖୁଛ ମୁଇଁ ଦି ତିନିଟା ପକାମି।
ମୋର୍ ଚାରିଆଡ଼େ ଆମ୍ ଗଛ ଅଛେ ଖାଲି। ମୁଇଁ ବଇଛେଁ, ଏମାନେ ତୁଲୁଛନ୍। ଆମ୍ ସାଙ୍ଗେ ଗୋଟେ ଫଟୋଟେ ଉଠାମା।
ଆମ୍ ତୁଲବାରଟା ହେଲେ କମ୍ ପରିଶ୍ରମ କେ କହୁନ୍। ଝାଲ ନାଲ ହେଇଗଲୁନ ଆମେ ଦେହ ମିଶିକରି।
ନାନୀ, ଏଇଟା ଗୋଟେ ବଢ଼ିଆ ବତରିଲା ବତରିଲା ବି ସେଇଟା ଏଡ଼କି ହେସି କେନ୍ସି?
ହଁ, ବଡ଼ ବଡ଼, ସବୁ ବଡ଼ ବଡ଼ ହେସି ଲୋ।
ନାଇଁ, ଏଇଟା ତୁଲମି କି?
ତୁଲ ନା ତୁଲ। ତ ଦେଖୁନ୍, ଏଇଟା କେଁ ଗଛ? ଲଙ୍କା ଭେଣ୍ଡା ଗଛଟେ। ଆଉ ମୁଇଁ ଦେଖିଲି, ମୋର୍ ଆଖି ଦିଶିଲା, ଇନୁ ଗୋଟେ କଷିଟା ଥିଲା, ହେଲା, କଷି କଷିଟା ଥିଲା। ବାକି ଆମର ଖୁସିକେ ଦିଶି ପଡ଼ଲା ଗୋଟେ ପାଚିଲାଟା।
ଚାରିଟା ଚାରିଟା ଆଙ୍ଖରେ।
ଚାରିଟା ଆଙ୍ଖରେ ତାର।
ଆଉ ଗୋଟେ କାଜୁ ଗଛ ଦେଖ, ଏଇଟା କାଜୁ ତ ନାନୀ?
ହୁଁ।
ଏଇଟା କାଜୁ।
ଫଳିଛି।
ଆଉ ଦେଖ ନାନୀ।
ଏ ଦେ। ହଁ।
ନି ତୁଲ, ନି ତୁଲ।
ତୁଲ।
ପାତଲାଟା ତୁଲ।
ନାଇଁ,
ଆମ୍ବ। ଏ ଦେଖ, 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 ଦେଖ।
ପାତଲାଟା ତୁଲସି।
ତ ଲଙ୍କା ଭେଣ୍ଡା ବି ଆମର ଫଳିଛି ପୁରା ମାୟା ଲେଖେନ୍। ଖୁସି ତୁଲ। ତୁଲ ଖୁସି ତୁଲ। ତୁଲ।
ଯାସି ନା ଲଙ୍କା ବେଲୁଆ ଟିକେ।
ନାଇଁ, କିଛି ନାଇଁ।
ଟିକେ ପାଚା।
ମସ୍ତ ହେଇଛି। ଦେଇଦେବୁ ହେଟା ପଲି। ଆଉ ନା ନା ପାଚିଲାଟା। ହଁ, ଖାଇସି ପରେ ସେ ପଲି। ତୁଲ ତୁଲ। ପାଚିଛେ ଗୋ। ତୁଲ ନା ତୁଲ। ହେ ଦେ, ହେ ଦେ, ହେ ଦେ ଯୁଡ଼ି ଦେ। ତୁଲ ତୁଲ ତୁଲ, ଏଟା ରହିଗଲା, ପାଚିଯିବା।
ନାଇଁ, ନେଇକିନା ଯିମା ବୋଲଛେ।
ହଁ ତ ତୁଲ ନା ତୁଲ। ହେ ଦେ ଯୁଡ଼ି ଅଛି ଦେ।
ହେଇଟା ପାଚିଛି ଯେ।
କେନ୍ଟା?
ଏଇଟା।
ଏଟା ଆଉ ଯୋଡ଼େ ଦେଖ, ପୁରା ହଳଦିଆଟା ଅଛି।
ଏଇଟା ପାଚିନି ନାନୀ।
ହେ ବସ୍ତା, ହେନୁ ବସ୍ତା ଦେ।
ହଁ, ହେଟା ପୁରା
ଦେଖିଲୁ? ଯା ଯା, ହେନକି ଯା।
ଆଉ କାଇଁ ଲାଗା?
ଯା। ଯା।
ଧୁଇଲେ ସିନା ହୋ।
ହଁ, ଏ ଅଛି, ପାଣି ଅଛି ଯେ। ମସ୍ତ ପୁରା ଲଙ୍କା ଭେଣ୍ଡା ଆମ୍ବ।
ଏ ଗୁଟେ କୁହି ଯାଇଛେ ନାନୀ, ବାଦୁଡ଼ି।
ହଁ, ଗୁଟେ ଆନ୍, ଗୁଟେ ଆନ୍, ଆଉ କିଛି ନାହିଁ।
ବିଚିଆ ବାଦୁଡ଼ି ଖାଇବା ଥାଉ।
ହୁଁ, ଦେଇଦେ। ପଡ଼ିଗଲା, କୁହିଗଲା। ହଁ, କିଛି ନାହିଁ। ବୁରୁଗ କାଟି କୁଟା ଦେଲା ଭଲ। ଆମ୍ ତୁଲି ତୁଲି ଝାଲ ନା।
ବାକି ସେ ଆମ୍ ନି ସରବାର।
ଆମ୍ ନି ସରବାର।
ଆମ୍ ଯେନ୍ଟା ଦେଖିଲେ ସେଟା ତୁଲି।
ଇଚ୍ଛା ଲାଗୁଛେ ନା?
ଏଇଟା ଲଙ୍କା ଭେଣ୍ଡା।
ଲଙ୍କା ଭେଣ୍ଡା ବି ପାଇଗଲୁ ଦେଖ। ମାସିକେ ବାକି ଦେଖିକି ଯାହା ଟିକେ ଭଲ ଲାଗିତା। ବାଟେ ବସେଇ ଦେଇଥିତା।
ମା ନାଇଁ ପାରବାର କି ନାନୀ।
ଆନିକରି ଖାଲି ବସେଇ ଦେଇଥିତା, ମା ପୁଅ ବଇଥିତେ, ଆମେ ମାନେ ତୁଲୁଥିତା।
ମୁଇଁ କିଛି ନାଇଁ, ମୁଇଁ ଚାଲି ନାଇଁ ପାରବାର୍। ଠିକ୍ ହେଲା।
ଯେନ୍ ଆଡ଼େ ଯେନ୍ତା ଅଛି ଖାଲି ବିଛେଇ ଦେବାର୍ କଥା।
10,000 ଖଣ୍ଡେ ଖର୍ଚ୍ଚ ହେବା।
ହଁ।
ବୋଲେ ସୁନ୍ଦର ଦିଶବା ପୁରା।
ଡେଭଲପ୍ କର୍ମି ବୋଲେ କେତେ କାଣା ଅଛେ। ବାଉଁଶ ଗଛ କେତେ ବଢ଼ିଆ ହେଇଛେ। କେତେ।
ଆମ୍ ତୁଲବାର୍ ଥି ତ ଆମର୍ ସବୁ ଟାଇମ୍ ପଳେଇଗଲା, କିନ୍ତୁ ଯେନ୍ତା କଲେ ହେଲେ ଇନକେ ଆସିଲେ ନା ଜୁନାପଦରକେ 2 ଘଣ୍ଟା ଲାଗ୍ସି ନା, ଆସ୍ବ ଯିବ ଆଉ ଘଣ୍ଟେ ରହିବ, ଅଧା ଅଧା ଘଣ୍ଟା ଯିବ ବୋଲେ ପୁରା 2 ଘଣ୍ଟା। ତ ତୁଲି କରି ତ ପୁରା ଦେଖୁନ୍ ଝାଲ ନାଲ ହେଇଗଲେନ, ଗାଧୁଆଟା କେଁ ପାଇ ଏନ୍ତା।
ବରା ସିଙ୍ଗଡ଼ା ହେଇଥିଲେ ଭଲ ଲାଗିଥାନ୍ତା ଖାଇବାର୍।
କାଁ ବୋଲଛନ୍ ଆଜ୍ଞା ଶୁନ।
ଶୁନ।
ନାଇଁ ଥାଇ।
ବରା ସିଙ୍ଗଡ଼ା ନାଇଁ ରେ, 6 ବଜେ ନୁ ହେ କେନ୍ତା ଆଳୁ ଗୁଣ୍ଡା ଗୁଣ୍ଡା କରି ରଖିଥିବେ, କିଏ ଚୁଲି ଜାଳୁଥିବା, ହେତ୍କି ବେଲୁ ନାଇଁ ପରେ ଆମେ।
ନାଇଁ ନାଇଁ ନାଇଁ, ମିଲେ। 6 ବଜେ ନାଇଁ ମିଲେ।
ଗୋଟେ ଦୁକାନେ ଖାଲି ଗଜା ଆଉ ଯେ ଝିଲପି ଥିଲା।
ଇଟା ଆଁଖ ଦିଶିଛି ତାହେଲେ ଆମର ନାଇଁ ଦିଶି।
ନାଇଁ, ମୁଇଁ ଯଦି ମୁଇଁ ଛାଣବାଟା ଦେଖିଥିଲେ ମୁଇଁ କହିଥିଲି ଗଜା ଆଉ ଝିଲପି ଥିଲା ଯେନ୍ ହେଟା କିନ୍ତୁ ପୁରୁଣାଟା ଥିଲା
ତୁଇ କହିଦି ତ ସୋର୍ ନାଇଁ କଲୁ ଆମକୁ। ହେଟା କିଏ ଖାଇବା?
ହୁଣ୍ଡା
କାଲିଟା।
ହଁ, ହେଟା କିଏ ଖାଇବା?
ଇ ହୁଣ୍ଡା ସୋରୁମର।
ତ ଯାହା ବି ହଉ, ଆମେ ଟିକେ ଆମ୍ବ ଉମ୍ବା ଯାହା ତୁଲଲୁ, ସେନୁ ସାଇଡ଼୍ରେ ନେଇକି
ଆମେ ବି ବହୁତ ଥର ଏନ୍ତା 7 ବଜେ ତକ ଆଇସୁଁ, 6 ତ ନାଇଁ,
7 ବଜେ
ରଖିଦେଇଛୁ।
7 ବଜେ ତକ ଆଇସୁଁ ଯେ ସେନୁ 7 ବଜେ ବି ନି ଖୋଲିଥା।
ଆଉ ଗରମ ଗରମ କିନ୍ତୁ ବରା ସିଙ୍ଗଡ଼ା ଆମେ ଧରିକିରି ଆସୁ।
ଖରା ମାସ।
ଆଉ ଫେର୍ ସେଟା କାଁ କରସୁଁ, ହେନୁ ସେ ଜରିରେ କେନ୍ଟା ପତର ବି ମୁଇଁ ଘା ଇ ଯେନ୍ ପଲସା ପତର ଥିସି, କେତେବେଲେ ପଲସା ପତରରେ ଟିକେ ଦନା ଲେଖେନ୍ କରିଦେସି, ଖାଏସୁଁ ମସ୍ତ।
ସେନୁ ପଇସା ପତ୍ର ନାଇଁ ନ।
ପୁଣି ଦିନେ ଏନ୍ତା ଆଗ ଦିନ ବୋଲୁଥିଲେ ପୁରୀ ପୁରୀ ନି ହେଇସି କେଁ,
ଆସ୍ମା ହେ, ଆମର୍ ଖୁସି ପ୍ଲାନ୍ ବନେଇଛେ, ଦେଖମା କେବେ ସୁର୍ କରବା।
ଆଘ ଦିନ ଘିନିକି
ପୁରୀ ଆଉ ଯେ ଆଲୁ
ହଁ,
ରଖିଥିବାର
ଭର୍ତ୍ତା ଧରିକି
ବନେଇଥିମା।
ଅଛି।
ନା।
ହଁ, ଏ ଦେ ଶୁନ, ପୁରୀ ଆଉ ତରକାରୀ ବନେଇଦେମା ଆଉ ଇନକେ ଆସ୍ମା ଆଉ କେଞ୍ଚମା,
ନାଇଁ।
ହେନ୍ତା କର୍ମା।
ମଜା ଲାଗ୍ବା। ହଁ, ଯାହା ବି ଇନୁ ଯାହା ମାନେ ଛୁଆମାନେ ଅଛନ୍ ଇନୁ ସବୁବେଲେ ଜଗି ଜୁଗା କରି ଥିସନ୍।
କାଣା ଯିମା ବୋଲି ବୋଲେ ସେନୁ ଗାଡ଼ି
ତ ସେମାନେ ବି ପରେ ଆମକୁ ମିସ୍ କରୁଥିଲେ, ଦିନା 15 ଆଗନୁ ଆମେ ଟିକେ ସୋର୍ କରିଥିଲୁ ବୋଲଛନ୍।
ତାପରେ ଆହୁରି ଆଗରୁ ଥିଲା 10ଟା ଭିତରେ ଫେର୍ ବୋଲେ ହେନ୍ତା ବିଜି ଗଲି।
ତ ଆମେ ଆମ୍ବ ଯେନ୍ତା ତୁଲି ତୁଲା ଦେଲୁ କି ବିଚରେ ଆନି ଉନା କରି ଗାଡ଼ି ପାଖେ ଥୁଇଦେଲେ। ଆଉ ଟିକେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହଉଛୁ।
ତାପରେ ଇ ସକାଲୁ ସକାଲୁ ନି ଆଇଲେ ନି ଆସିବୁ।
ଖରା ଯେନ୍ତା ହଉଛି।
ଖରା ଯେନ୍ତା ହଉଛି।
ତ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖଉଛେ, ଏମାନେ କ୍ଷୀର ନଉଥିଲେ।
ଥରେ ଟିକେ ନି ଆଇଲେ ଲେମ୍ବୁ କେନ୍ତା ନି ଫଲବା?
ତ ଯେନ୍ତା କଲେ ହେଲେ ଗାଁ ଗହଳିଟା ମାନେ ଟିକେ ହେଲେ ମାନେ ପୁରା ପିଓର କ୍ଷୀର। ତ ଭାବୁଛୁଁ କ୍ଷୀର ଟିକେ ଟିକେ ନେମା।
ଲେମ୍ବୁ ଫଲାଫୁଲି ନି କର।
ମୁଇଁ ହଉଛେ ଗୁରସ୍ ବାଲା ପରେ। ବଢ଼ିଆ ବଢ଼ିଆ। ପନିର ବି ରଖିଛ କେନ୍ ବାବୁ ମାନେ?
ପନିର ହେଟା ଘରୁ ଅର୍ଡର ହେସି।
ହଁ,
ଯଦି ନେବ ବୋଲେ ସେଟା କରେଇଦେବ ବୋଲେ ଅର୍ଡର ହେବା ଯେ ତାଙ୍କର ହେନା ବନା
ହଁ, ଏମାନେ ବି ନେବେ, ଆମେ ବି ନେମା।
ଆମେ ବି ନେବୁ।
ଟିକା ନେନ।
ତ ଆସିଲୁ ବେଲେ ନିକେ ଦେଖୁନ୍ ଆମ୍ବ ପାଇଲୁ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ହେଇଗଲା।
ନାଇଁ ନେବୁ।
ତାର ବାଦ ଆମେ ପାଇଗଲୁ ଲଙ୍କା ଧନିଆ। ଲଙ୍କା ଧନିଆ ସାଙ୍ଗେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ
2 ନେଇଯାଅ, 2 ଲିଟର।
ତୁମେ 2 ଲିଟର ନେବ? ଲିଟର ହେଲେ ସେ
ଧରିକେ ପଇସା କେମିତି ଦେବେ?
ହଁ, ଅଛି।
ଅଛି, ପଇସା ଅଛି।
କାଁ ହେଲା ଦୁଜ ଦେଖ।
ମୁଇଁ ତ ଉସ୍କୁ ଲାଗସି
ହଁ, ମତେ ଏଇଟା ବହୁତ ଭଲ ଲାଗ୍ସି
ପର୍ସ ଅଛି ଆନମି।
ଗୁରସ୍ କେ
ଗାଁର ହଁ। ସେ ଧୁଇଛେଁ।
ବୁତଲ ଧୋଇ ଦେଇଛି। ଉପରୁ ଟିକେ ଧୋଇ ଦେଇଛି ତାଙ୍କେ।
ନାଇଁ ନା, କିଛି ଦରକାର ଧୁଇଛେଁ ମୁଇଁ।
ପାଣି ଅଛି ଭାଇ।
ପାନି ନାଇଁ ଥିବା।
ହଁ।
କାଁ ହେଲା?
ଚପଲ ଛିଡ଼ିଗଲା
ହଁ,
ଯେ ହେଟା ସେ ମାନେ ଲଗେଇ ନା ହୁଏ ପର୍ସ।
ପର୍ସ ନିଆନି। ହଁ, କାଣା? ଓହୋ,
ଏ ମୁନେ ଏ ହେଲା ଯେ ହୋ ଏ
ଦଉଛେଁ, ଦଉଛେଁ, ମୋ ପାଖେ ଅଛେ ର।
କେତେ ହେଲା ହୋ, କେତେ ହେଲା?
ଲିଟର ନେ ଲେଖିଛି।
ହଁ, 3 120 ଟଙ୍କା।
120 ଟଙ୍କା।
ରେ ତ ଅଛି, ମନେ ଅଛି।
20 ଟଙ୍କା, 20 ଟଙ୍କା ନାଇଁ।
ଅଛି, ମନେ ଅଛି। ଧର ତ, ଏଇଟା ଧର, ଧର, ଏଇଟା ଧର। କଣ
କିଛି ନା ରରେ।
ଅଛି, ମୁଇଁ ଚିଲର ବି ରଖିଛେଁ।
ନେଇ
ଏ ଦେ,
ଥାଉ ଥାଉ, ୟାଦେ ଗୁଟେ ପଇସା ଦେ
ଯାଇଥାବେ ରୋ। ଦେଖ, ହେଇଗଲା ନା ଧର।
ହେଇଗଲା ନା, ହେଇଗଲା।
ଏ ରେ ଗୁଟେ ପଇସା ଦେ।
ଆଉ ନାଇଁ ନିଅ।
ନାଇଁ, ହେତା ମାନେ କେନ୍ ଚିଲର ଲାଗବା?
ସେମାନେ ହେତ୍କି ଚିଲର ନାଇଁ ରଖନ୍।
ନାଇଁ ନୁହେଁ।
ହେଲା, ଦେଖିଲୁ ଖାଇଲୁ କେନ୍ତା?
ଏ କେତେ ଟଙ୍କା ହେଲା ଯେ?
କିଛି ନାଇଁ ହେଇ, ମାନେ ମାହାଲିଆ ଦେଲି। ଏଇଟା ମୁଲେଇ ଦେଲେ କେତେ ନେବ ରେ ବାବୁ? ଆଚ୍ଛା, ଦେଖୁନ୍, ଇ ଜାଗା ବି ଗାଈ ମାନେ ରହୁଥିଲେ ତ ଟିକେ ଭଲ ଲାଗୁଥିଲା ଏନି।
ଗାଈ ମାନେ କାଇଁ ଗଲେ?
ଗାଈ ମାନେ କାଇଁ ଗଲେ ସବୁ ମାମୁଁ ଘର। ସେମାନେ ନିଆ ଅଣା ପାଣି ପିଆବାରଟା ବି କମ୍ ତକଲିଫ।
ହଁ, ଇନ ତମେ ଏଇଟା ଖାଲି କରିଦେଲେ।
କେତେ ସୁନ୍ଦର ଜାଗା ହେଇଛି, ବାକି ଆମେ ଏଇଟା କିଛି କରି ନା ପାରବା।
ବୋତଲ ଥିବା ରେ। କାଣା ହେନେ ଥିବା ହୋ।
ତମକୁ ଏନୁ ଥଣ୍ଡା ପାଣି ଧରାଲି।
ତମେ ନେଇକି ଗଲ।
ଗୁରସ୍ ଖାଲି ବୋତଲ।
ଆନା ପିଇମା ଟିକେ। ପୁରା ଆଇସ୍ ହେଇଛେ କେଁ? ନାଇଁ, ଆମର କାମ ସାରି ଯାଇଛେ ବୋଲି ବଢ଼ିଆ ଲାଗଲା।
ହଁ।
ଏନ୍ତା ଜାଗା ମାନେ ବଢ଼ିଆ ଲାଗ୍ସି ଯେ, ସେଟା ବି ଘଣ୍ଟେ ଅଧା ଘଣ୍ଟା, ବେଶୀ ଟାଇମ୍ ହେଲେ ଭଲ୍ ନାଇଁ ଲାଗେ।
ନାଇଁ, ଭୋଜି ଭାତ କରିଥିଲେ ଆହୁରି ଭଲ ଲାଗିଥିତା। ବାକି ଯାହା ବି ହଉ, ଆସିକିରି ଭଲ ଲାଗିଲା।
ବଢ଼ିଆ ଲାଗିଥିଲା।
ଆଉ ଗଛ ମାନଙ୍କୁ ଦେଖିକି ତ ଖୁସି ଲାଗିଗଲା ପହେଲା। ବାକି ଦେଖୁନ୍, ଏତ୍କି ବେଲ ହେଲା ମୁଇଁ ଆମ୍ ଗଛେ ଫଟୋ ଉଠେଇ ନାଇଁ ପାରିଲି।
ସେଟା ଆମ୍ ଗଛ କାଁ ହୋ?
କଦମ ଗଛଟା ଥିଲା କାଁ?
ଏ ଦେ, ଦେ, ଦେ। ତମେ କଦମ ଗଛ ତଲେ ଅଛ ଆର୍ କଦମ ଗଛ ଖୋଜୁଛ।
ନୂଆଟା ଆନବାର ବିଚାର ଅଛି କି ନା? ହଏ, ନୂଆ ନୂଆଟା ଆନବ ବୋଲି ବିଚାର କରୁଛ ନା କାଣା ବୋଲୁଛ? ଆଚ୍ଛା, ସିଆଡ଼ୁ ନେଇଯିବ।
ହଁ, ସେଟା ରାସ୍ତା।
ଇଟା ଦେଶୀ ଆମ୍ ଗଛ, ଡେରି ହେଲା।
ହଏ, ହଏ, ହଏ। ଚାଲ।
କେତେ ଟଙ୍କା ଆନଲି?
କିଏ? ବାବୁ?
ଗାଁର ତାମାନେ ଟିକେ।
ବାକି
ଏ ବାବୁ, ତୁଇ ଯାହା ବଲ୍, ମତେ ଗୁରସ୍ ପିଇବାର୍ ଲାଗି ବି ଭଲ୍ ଲାଗ୍ସି। ମତେ ଗୁରସ୍ ଦେଖିଦେଲେ ଲୋଭ ଲାଗ୍ସି।
ମୋର୍ ବାପା ଏଇଟା ଦେଖିଲେ ରଡ଼ବେ। ଗାଁର ତାମାନେ ତାଙ୍କୁ ଅସ୍କଟିଆ ଲାଗ୍ସି, ଗାଁ ଗୁରସ୍।
ଗୁରସ୍?
ଖାଲି ଓମଫେଡ ଗୁରସ୍ ଭଲ୍ ଲାଗ୍ସି।
ହଁ।
ବୁଝିଲ କି? ମୁଇଁ କେବୁ ମଗାମା ମଗାମା ବୋଲୁଛେ, ନାଇଁ। ଏ ଗୁରସ୍ ଭଲ୍ ନାଇଁ, ଅସ୍କଟିଆ ଗୁରସ୍।
ହଉ, ତାହେଲେ ତୁମେ ଜାଗା ପତର, ଆମେ ଚାଲଲୁ।
ଗ୍ଲାସ୍ ଖୋଲିକିନା କରବ ବୋଲେ।
ଆରେ
କାଁଟେ?
ଜାଗା ପତର ପାଇଲ, ଆମେ ଚାଲଲୁ ବୋଇଲି।
ବହିର।
ସବୁବେଳେ ହେଲେ ବି ବାଟି ବାଟି ପଲାଥିବା। ସେ ବୁଢ଼ା ଆଉ ନାଇଁ ତ ଆମେ ପରଦିନ ପାଏନ୍ ଶୁଖିଛୁ ତାକେ।
ଏ ରେ, ଇଟା
ହଁ, ଇଟା।
ଏଟା ବନ୍ଦ।
ଓ, ଇନ ପାଖେ ପୁରା ଅଛି।
ରୋଡ ଏଇଟା ପୁରା ଆମର ଜାଗା। ହେନୁ ଆସୁ ଆମେ ପାଉଁଶ କାଟେ, ମାଟି ନେଇ ଯାଏସୁ।
କେତେ ପାଏନ୍ ଅଛି ଏଥର? ବହୁତ ପାଏନ୍ ଅଛି ତ।
ଗୁଟେ ଚଲ ଏତେ ପାରଲେ 3000।
ହଁ, ଆମେ ଜାଣିକି ଛାଡ଼ିଦେବୁ।
ଏଥର ବହୁତ ପାନି ଅଛି ହୋ। ବର୍ଷା ଦିନ ଅବଶ୍ୟ ଖରା ଆମେ ମାସ ନେଇ ଆବା।
ଆଉ ଗୋଟେ ମୋବାଇଲ ତୁମେ ଧରିଛ ତ?
ହଏ, ହଏ।
ଖରା ମାସେ ଦେଖ, ତୁମର ଏତେ ପାଏନ୍ ଅଛି।
ସେ ପାଏନ୍ କାଁ କଲ ରେ?
କାଁଟେ?
ସେ ଥଣ୍ଡା ପାଣି।
ଥଣ୍ଡା ପାଣି ହେ ପଛାଡ଼େ ଦେଖ ତ। ପଛାଡ଼େ।
ମଜା ଲାଗଲା ନି? ତ ଆମେ ଇଟା ଆସିନି ବସିଛୁଁ ଦୁଇ ବହେନ ଗାଡ଼ି ଭିତରେ। ଆମେ ଜୁମ୍ କରିଦେଉଛେଁ, ଦେଖୁନ୍। ଖୋତା ଆଜ୍ଞା ବସିକରି ଖାଉଛନ୍। ମୋର୍ ଦିଅର୍ ଝିଟା ଆମର୍ ଲାଗି ଧରିକରି ଆସିଲେନ।
ଚଟନି ନି ଆସେ, କେଁ ମଜା ଲାଗ୍ବା।
ଆର୍ ତମର୍ ଗାଁର ହାଲଚାଲ କେନ୍ତା, ଭଲ୍?
ନାଇଁ, ନାଇଁ, ଇଟା ଚାଲିଛେ ଯେ, କୀର୍ତ୍ତନ ନାଚି ଯାଇଛନ୍ ହେନକେ।
ହେନ୍ତା କେଁ?
ହଁ, ହେନକେ ଯାଇଛନ୍, ତାପରେ ଖମାରମୁଡ଼ା ଫେର୍ ଯିବେ।
ଓହୋ। Hyundai showroom.
ଆଜି ରବିବାର ଛୁଟି ହେ।
ଇନ ଖାମା କେ ଟିଫିନ ଟିକେ ଚାଲ। ହଁ?
ହ୍ୟାଲୋ।
ଆମର ଖାଇଲାଟା।
ମସ୍ତ ଲାଗୁছে। ଆନେ ଚା ପିଇ ଯିମା।
ଗୁରସ୍ ପିଇ ଦିଅ ନ ଅଛେ।
ନାଇଁ, ମା ଘରକେ ଚାହା ପିଇ।
ହେନ୍ତା କେଁ?
ଠିକ, ଆମେ ଦୁଇ ଲୋକ ଦୁଇ ଭଉଣୀ କଥା ହଉଛୁ।
ହଁ।
ତ ଦେଖୁନ୍, ଆମର ପଲେଇ ଆସିଲା ସିଙ୍ଗଡ଼ା। ଆଉ ଆମେ କିନ୍ତୁ ଭୁଲଟେ କଲୁ, ଗଲାବେଲେ ଅବଶ୍ୟ ନାଇଁ ହେଇଥାଏ ହେନୁ, 6 ବଜେନୁ ଯେହେତୁ ଗଲୁ, ଦୁକାନ ମାନେ ନାଇଁ ଖୋଲା ହେଇଥାଏ। ମୋର୍ ଦିଅର୍ ଯେ ଆମ ଲାଗି ଆଣିଦେଲେ ଆମ ରାଜେଶ, ତାରପରେ ବିଚରା ଯାଇଛନ୍ ଖାଇ। ତ ଦୁଇ ଭାଇ ହେନୁ ବସିକରି ଏଇଟା ଖାଉଛନ୍ ହୋଟେଲରେ, ଆଉ ଆମେ ଦୁଇ ଲୋକ ବସିଛୁଁ ଗାଡ଼ି ଭିତରେ। ଏଇଟା ଚାଉଳ ବରା ବଢ଼ିଆ।
ଏଇ ସିକନ ଘର ଜାଣିଛ କି ନାନୀ, ଯେତେ କାମ କରିଥିଲେ ସବୁ ଭାଙ୍ଗି ଭୁଙ୍ଗା ଯାଉଛେ। ହୁଇ ଦିଟା ଅଛି। ହଁ ହଁ, ସିଙ୍ଗଡ଼ା ଖା।
ସେ ଭିତରେ କେନେ ଥିବା।
ମତେ ଗରମ ଗରମ ଲାଗୁଛି। କଣ କରୁଛନ୍ତି ବା?
ପ୍ରତୀକ ଏନୁ ଖାଇ ଦଉଥିବା ହୋ।
ଘରୁ ହେଲି ଖାଇକି ନା ଆବା। ଟିଫିନ ଦେଇଦେବ ବାବୁରେ, ପଇସା ନାଇଁ ରଖିଦେବ।
ପଇସା ରଖୁଛେ, 10 ପାଇଲେ 20 ଖର୍ଚ୍ଚା କରସି। ଏଟା ତ ଅସୁବିଧା।
ଗୋଟେ ଖାଇପାରୁଛି।
ଏ କାଣା ବହୁତ ଜୋରେ ଆନିଛି କା?
ଗୋଟେ ପିସା ଘର ଲାଗି ଗୋଟେ ନେଇବା, ଗୋଟେ ସେମାନେ ଅଟକି ଦେବେ ନା।
ରଖିଦ।
ବରା ଆନିଛ କେ ଖାଲି?
ବରା ସିଙ୍ଗଡ଼ା ଆଣିଛେ, ଆମର ଘର ଲାଗି ଆଣିଛେ। ଆଉ ହେ ପଛାଡ଼େ ରଖିଦିଅ, ନହେଲେ ପଛାଡ଼େ।
ପଳେଇବି।
ବାକି ଆନେ ଆମ୍ ଫଲିছে ଯେ ମଜା ଲାଗୁଛି। ଶୀତ ମାସେ ମେଲା ହେଲେ ବି ତାମାନେ ଗଛ ପତ୍ର ଅଛି, ଆମା ଭୁଜି କରି।
ପଲେଇ ଆବା ଗାଁ ଯେ।
କାଣା ଯିମା ବେଲେ ଯେ?
ହଁ ହଁ, ଆଉ ଅଛି ତାର ବାନ୍ଧି ଲାବା ଖାଇଦିଅ।
ରୁମରେ ରଖିଲେ ଆଉ ଆଇଲି। ଗୋଟେ ଭଡ଼ା ଲାଗିছে ଆଉ ଗୋଟେ ମେଲା ଜାଗା ଅଛି। ସେ କେବୁ ନେଇଛ।
ତମରଟା ଏଇନା ଗଲି କେଁ?
ଏଇ ଗଲି ଏଇଟା। ଏଇଟା ରଖିଥିବ, ଗାଡ଼ି ବାଟେ ବାଟେ ଅଛି। ଏ ଯେନ୍ ଗାଡ଼ି ନିଆ ରଖିଥିବ।
ହଁ।
ଏଇଟା ହଁ।
ହଁ, ଏଇଟା ଯେ ଗଲି ଦିଶୁଛି। ଏ ତାଙ୍କ ଘର ପୁରା ଲାଷ୍ଟ।
ହୁଁ।
ଓ, ଏଇଟା କେଁ?
ଏଇଟା।
ଭୋଜି କରାହେଇଥିଲା ସେ ଜାଗା।
ତ ଜୁନାପଦର ଯାଇଥିଲୁ ଗାଡ଼ି ଧରିକିନା, ଆଉ ଫେର୍ ଇଟା କେନ୍ ଗୁଟେ ଅଟକି ଗଲୁ ବି ଲାଗୁଥିବା। ତ ପଲେଇ ଆସିଲୁ ଏଇଟା ଆମର୍ ମା ଘରକେ। ବେଲେ ଆମ ଖୁସି ଆମର୍ ସାଙ୍ଗେ ଯାଇଥିଲା। ତ ଗୋକୁଲ ଧାମରେ ଏକା ବାଟେ ଅଛି ଗୋକୁଲ ଧାମ, ଆଉ ହିଆଡ଼ୁ ହେଇକିରି କ୍ରସ୍ କରିକି ଆମେ ଯାଏସୁଁ ଜୁନାପଦର। ତ ବାଟେ ବାଟେ ଅଛି ମା ଘର ହେଲେ ଦେଇକି ଯିବାଲି ଭଲ ଲାଗ୍ସି କେଁ। ତ ପଳେଇ ଆସିଲୁ ଗୋକୁଲ ଧାମକେ ମା ଘରକେ। ଚାଲ ଘରକେ ଯିମା ଆଉ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମା। ତାର ଆଗରୁ ଆଉ ଗୋଟେ କଥା ଦେଖଉଛେ। ଆମେ ବସିଲୁ, କଥାବାର୍ତ୍ତା ହଉଥିଲୁ। ଆଉ ଗୋଟେ ଭଉଣୀ ବି ଦେଖୁନ୍, ମୋର୍ କଥା ହେଇ ହେଇ ଆସୁଥିଲେ ପରେ ଆଉ ସାଙ୍ଗେ ସାଙ୍ଗେ ଦେଖିଲା ବେଲେ ସରପ୍ରାଇଜ୍, ଆମେ ସେନ ହାଜର। ତ ମୋ ଛୁଆକେ ଟିକେ ଦେଖିଦା, ହାଇ କରିଦିଅ ବେଟା। ସମସ୍ତଙ୍କ ବଡ଼ ମାଙ୍କୁ ଟିକେ ଜୁହାର ଟିକେ ଦେ, ଟିକେ ନମସ୍କାର କରିଦିଅ, ସମସ୍ତେ ଆଶୀର୍ବାଦ ଦେଇଦେବେ। ଆଚ୍ଛା, ଟିକେ ଆଶୀର୍ବାଦ ଦେଇଦେବେ। ଚାଲ ସମସ୍ତଙ୍କ ଭେଟ ପଡ଼ମା। ତାର ଆଗରୁ ମୋର୍ ବାପା ମା କାଣା କାଣା ଗଛ ଜଗେଇছে ଟିକେ ଦେଖିଦେବା।
ଇନୁ ଢେର୍ ସାରା କଦଳୀ ଗଛ ପୁଆ ମାନେ ହେଇଗଲାନ। ଆଉ କାଁ କାଁ ଗଛ ମାନେ ସବୁ ଯୋଗେଇ ଯୋଗା ଦେଇଛନ୍। ଘର ତ ଫିଲହାଲ ଏନ୍ତା ଏ, ବହୁତ ସୁନ୍ଦର ଘର ହେଇଛେ ଆମର, ପଲ୍ଲୀ ଘର, ଟିଲି ଘର। ମୁଇଁ ତ ଖୁସି କହିସି, କେତେ ସୁନ୍ଦର ଦେଖୁନ୍, ମସ୍ତ ହେଇଛେ। ଦେଖୁନ୍, ଆମେ କଥା ହଉଛୁ ଆଉ ଗୋଟେ ଭଉଣୀ, ଭଉଣୀ ଜୋଇଁ ସମସ୍ତେ ହାଜର, ବାପା ଘରେ ସମସ୍ତେ ବସିଛନ୍। ତ ଯାହା ବି ହଉ, ବହୁତ ଦିନ ପରେ ଏଇଟା କେନ୍ତା ନେଇ ଭାବିଥାଉ, କିନ୍ତୁ ଆମେ ଯେତେବେଳେ ନାସ୍ତା ଖାଉଥିଲୁ ନା, ଭିଡ଼ ବଇଲୁ, ଇନୁ ନାସ୍ତା ଖାଇଲା ଚା ପିଇଯିମା ବୋଲଛୁ, ମା ଘରକେ ଚା ପିଇଯିମା କହୁଛୁ, ବାପା ଫୋନ୍ କଲେ ବୋଲେ ସାଙ୍ଗେ ସାଙ୍ଗେ ଭାଇ। ତ ମା ବି ଦେଖୁନ୍, ମା ବି ପଳେଇ ଆସିଲେ। ଭଲ ଲାଗଲା କି ନି କହ? ଆମ୍ବୁରେ ବି ବୁଲଲା ଆଉ ଆମର ମା ଘର ବି ବୁଲଲା। ଯଦି ସଡ଼ୁକେ ଦେଖ, ସିଆଡ଼େ ପିଛା। ଆମର ବାପା ବି ବହୁତ ଇନୋସେଣ୍ଟ, ବହୁତ ଇନୋସେଣ୍ଟ, ବହୁତ ଭଲ, କଥାବାର୍ତ୍ତା ସବୁ ବଢ଼ିଆ। ଆମର ଲିଜା ସେନୁ ଅଛେ ଫିଲହାଲ। ମା, ଟିକେ ଏଇଟା ଦିଅ, ଆମର ମହାପ୍ରଭୁଙ୍କୁ ବି ଟିକେ ଦର୍ଶନ କର୍ମା। କେତେ ସୁନ୍ଦର ଆମର ଲିଜା ସବୁ ସଜେଇକି ରଖିଛେ। ମୋର ଭାଇ କହୁଥିଲି କଥାରେ, ମୋର ଭାଇ କଥା ବି କହିମି। ଲାଇଟ୍ ଟିକେ ଦେଇଦେବେନି। ଆମ ଭିତରେ ଅଛି ଏକ ନମ୍ବର। ହେ ପ୍ରଭୁ, ସମସ୍ତଙ୍କୁ କୃପା ଦୃଷ୍ଟି ଚାହିଁବେ ପ୍ରଭୁ। ସୁନ୍ଦର କରି ରଖିଛନ୍। ମା ବି ପୂଜା ପୂଜି ସାରିଦେଲେନ, ଆଜି ଦଶମୀ ପାଳନ କରୁଛନ୍। ଆଉ ଅରୁଆ ଖାଉଛ, ଅରୁଆ ଖାଇଛ କି କାଁ? ଅରୁଆ ବିନା ପିଆଜ ରସୁଣ ଖାଉଛନ୍। ଦେଖୁନ୍, ଯାରେ ଦେଇବେନି ଟିକେ ମତେ ବି, ମୁଇଁ ଦୁଇ ଗରମ, ଆମେ ତ ପୁରା ଜାନଲାନି ହେଇଛୁ। ଆମ୍ ତୁଲି ତୁଲି। କେହିଁ ଗଲୁ ରେ? କେହିଁ ଗଲୁ ରେ? ଆରେ ଇଆଡ଼େ ସବୁ ବହେନ ମାନେ ହମା ପିଲି। ଯା, ଯା, ଯା। ମୁଇଁ ଟିକେ ଦାନା କରିଦେମି। ବାକି କଥାଟେ କହିମି କାଁ? ହଁ। ଗରମ ଗରମ ସିଙ୍ଗଡ଼ା ଖାଇ ସାରିଲା ପରେ ଏନୁ ଯେନ୍ ଫ୍ରେଶ୍ ଫ୍ରେଶ୍ ଏତେ ଏକ ନମ୍ବର ସ୍ପେଶାଲ ଚା ଟିକେ ପିଇଦେଲି, ପୁରା ମନ କଡ଼କ ହେଇଗଲା। ଏନୁ ପଲେଇ ଆସିଲୁ, 9:30 ହେଇଯାଇଥିଲା ନ କେବେ ଲାଗୁଛେ। ମୋ କାନ କେନ୍ତା ଦିଶଲା ନା କେବେ ଦେଖୁନ୍। ଆଉ ବରା ସିଙ୍ଗଡ଼ା ତ ଧରିକିରି ପଲେଇ ଆସିଲୁ ବେଲେ ବାବୁ ଆଉ ଇ ବାପାଙ୍କୁ ଦେଇଦେଲି, ଚା ଚୁଇ ଦେଇଦେଲି। ନେକ୍ସଟ ଫେର୍ ବାପା ଗାଧେଇକିରି ଆସିଲେନ, ତାଙ୍କୁ ଚା ଟିକେ ଦେଇଦେଲି ନ। ଆଉ ଏ ଭିତରେ ହେଇଗଲା ନା କେତେଟା, 12 କି 12:15 ଏନ୍ତା ହେବାନ କେବେ। କିଏ ଗା ବୋଲୁଛି। ତ ମୁଇଁ ଇହାଦେ ଏଇଟା ରନ୍ଧାବଢ଼ା ଚାଲିଛେ ଆଉ ଗରମକେ ଦେଖିକିନା ଏ ଦେଖୁନ୍, ହେନ୍କେ ଯାଏସିଁ ଯେ ମୁଇଁ ପୁରା ବଢ଼ିଆ କରି ଉଠିକି ରାନ୍ଧି ଦେଇଥିସି। ବାକି ଆଜକା ଆମ୍ବୁରେକେ ପୁରା ଟିକେ ଅଚିନ୍ତା ଦେଇଥିଲୁ, କିନ୍ତୁ ବୁଲି ଚାଲି ସେଟା। ତ ରନ୍ଧାବଢ଼ା ବେଲେ ପଖାଳ ପଖାଳି ଦେଇଛେ, ଯେ ଖଟା ତୋରାଣି ଦେଇଥିଲି ପଖାଳ ଖାଇବା ଖାଇବା, ଯେ ଗରମ ପଖାଳ ଖାଇବା ଖାଇବା। କିନ୍ତୁ ପଖାଳ ଲାଗି କାଣା ସଜପତ୍ର କରିଛେ। ଚାଲ, ଇଆଡ଼େ ବସେଇ ଦେଇଛେ ଗୁରସ୍ ଆଉ ଜୁନା ପତ୍ର ଆଣଲା ଗୁରସ୍କେ ସିଝେଇ କରି ସେଟା ରଖି ସାରିଲିନ। ଏଇଟା ଫେର୍ ଆମର ଗୁରସ୍ ବାଲା ଯେନ୍ଟା ଦେଇଥିଲେ ସେଟା ସିଝାଲି। ଆଉ ଇଆଡ଼େ ଟିକେ ଆଲୁ ଚୁନେଇ ଦେଇଛେ, ଏଠି କିଛି ବି ନାଇଁ ଦେଇ, ଖାଲି ତେଲ, ସୋରିଷ, ଲୁଣ, ହଳଦୀ ଦେଇ ଦେଇଛେ। ଆଉ ଏଇଟା ହେଇଗଲାନ। ଆଉ ଆମର ବାରିର୍ ଶାଗ, ଇନିର୍ ବାରି ଶାଗ ଯେନ୍ତା ତୁଲସି, ତ ଏଇଟା ଏତେ ଫିର୍ ବାହାରିଗଲା। ଏଟାକେ ବି ବାଛି ବୁଛା ଦେଇଛେ। ବିନ୍ସ ଟିକେ ବାଗି ବାହାର କରିଛେ, ଏଟାକେ ଟିକେ ବାମ୍ଫେ ସିଝାମି। ଆଉ ବାହାର କରିଛେ ଏଇଟା ଟମାଟୋ, ଭେଣ୍ଡି, ଏଇଟା ନୁନ୍ ପାକ୍ ଚଟକା ହେବା। ଆଉ ଏଇଟା ହଳଦୀ ପାଣିରେ ଦେଇ ଦେଇଛେ, ଛତି ଏତ୍କି ନଥିଲା, ଏଇଟା ଅଧା ପ୍ୟାକେଟ୍। ତ ଏଇଟା ଭଲ୍ କରି ହଳଦୀ ପାଣିରେ ଟିକେ ଏହା ପଡ଼ିଥାଉ, ପଛେ ଏଇଟା ପଖଲେ ପଖଲେ ତିନି ଚାରି ବୁଲ ଧୁଇମା ଆଉ ତାପରେ ଭାଜମା। ତ ଭଜା ରଗଡ଼ା ଶାଗ ଏନ୍ତିକିରି ହେବା ଆଜି ପଖାଳ ସଜ। ତ ଦେଖୁନ୍, ଆଲୁ ହେଇଗଲା, ଶାଗ ହେଇଗଲା, ଏଇଟା କଲମି ଡାଲି ସିଝେଇକିରି ରଖିଛେଁ ଏଇଟା ତାମାନେ ଗୁଲି ଗୁଲା କରି। ଆଉ ଇଆଡ଼େ ବସେଇଦେଲିନ ଛତି, ଆଉ ଇଆଡ଼େ ଟମାଟୋ ଆଉ ଭେଣ୍ଡି। ଏତିକି ହେଇଗଲେ ହେଇଗଲା, ଆଉ କିଛି ନାଇଁ କରେନ। ଛତି ଭଜା। ହେନୁ ଏନୁ ଯେନ୍ତା ଫେର୍ ପ୍ରୋବ୍ଲେମ୍ ହେଇଛି ଯେ କାଣା କହେମି ଆଉ, ଯେନ୍ ଦୁଃଖ ଯେ ନାଇଁ କହନ, ଖରା ମାସର୍ ଦିନେ ଫେର୍ ସେଟା। ବେଲେ ସବୁଆଡ଼େ ଲାଇନ୍ ଅଛେ, ଆମର ହେ ମଟର ଘରକେ ଲାଇନ୍ ନାଇଁ ଯିବା। ବେଲେ ନା ହେ ଘରର୍ ବଲ୍ ଜଲୁଛେ, ବଲ୍ ନାଇଁ ଜଲଲେ ନାଇଁ ଛାଡୁନ୍ ସେଟା। ପେନ୍ ନାଇଁ ହେଲେ ଚଲମା କେଁ ଖରା ମାସର୍ ଦିନେ। ବେଲେ ମଟର ନିକେ ନାଇଁ ଯିବା। ବାବୁ ଟିକେ ଟୁଣୁଂ ଟାଣୁଂ କରି ଦେଖଲା, ତା ଦ୍ୱାରା ନାଇଁ ହେଲା। ଆଉ ଫେର୍ ଇଲେକ୍ଟ୍ରିସିଆନ୍ ବି କହିଛେଁ ଯେ ତାଙ୍କର ଟିକେ ଡେରି ହେବା, କେନ୍ କାମ ଲାଗିଛେ, ତ ସେ ଆସିବେ ତାହେଲେ ଯାଇକି। ଆଉ ଆମର୍ ମାନଙ୍କର ଦୁଃଖ କହ, ବାପା ସେ ଘରେ ଥଣ୍ଡାରେ ବଇଛନ୍, ଇଏ ଇ ଘରେ ଅଚିନ୍ତା ସେମାନେ ବଇଛନ୍, ମୁଇଁ ମୋର୍ ଗରମରେ କୁହୁଲୁଛେଁ। କାଁ କର୍ମା କହ? ଜୀବନ ତ ପାଇଛୁଁ। ହେ, ହେ, ହେ।